Welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଫିଟ୍ ଆଣ୍ଡ ଫାଇନ୍। ତ ବହୁତ ଦିନ ତ ବ୍ଲଗ୍ ଆସିନି, କାରଣ ବ୍ଲଗ୍ ହିଁ ମୁଁ କରିନଥିଲି ସୁଟ୍। ତ ଆଜି ମୁଁ ବ୍ଲଗ୍ ସୁଟ୍ କରୁଛି। ମାନେ ଆକ୍ଚୁଆଲି କିଛି କାମ ଥିଲା, ମୁଁ ବିଜି ରହିଯାଇଥିଲି, ସୋ ମୁଁ ବ୍ଲଗ୍ କରିପାରୁନଥିଲି। ତ ଆଜିଠୁ ଆସିବ ବ୍ଲଗ୍, ଆସିବ, ଆଜିଠୁ ଆରମ୍ଭ ହେଲା। ଡେଲି ନ ଆସିପାରେ, କିନ୍ତୁ ଆସିବ। ମାନେ ଆସିବ, କିନ୍ତୁ 2 ଦିନ ଥରେ ମେ ବି। ଦେଖିବା କ'ଣ ହେଉଛି। ଷ୍ଟାର୍ଟ ତ ହେଇଗଲା, ଦେଖାଯାଉ କ'ଣ ହେଉଛି। ତ ଆଜି ହେଉଛି ଗୁରୁବାର, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେ। ତ ଏବେ ହେଇଗଲାଣି 11ଟା, 11ଟା 15 ଆକ୍ଚୁଆଲି ହେଇଗଲାଣି। ତ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି। ଆଉ ସେଠି କ୍ରିଷ୍ଣା ଆଉ ଗୁଟଲି ଖେଳୁଛନ୍ତି, ତାଙ୍କର ତ ସବୁବେଳେ ଖେଳ। ଆଉ କ୍ରିଷ୍ଣାର ଆକ୍ଚୁଆଲି ଟ୍ୟୁସନ୍ ଆଜିଠୁ ବନ୍ଦ। ତାର ତ ମାନେ କ'ଣ କହିବ, ଏତେ ଖୁସି ଯେ କହିବାର ନାହିଁ। ତାପରେ ବି ଦୁର୍ଗା ପୂଜା ଆସିଯିବ, ସବୁ ତ ଛୁଟି ହେଇଯିବ, ସ୍କୁଲ ବି ଛୁଟି ହେଇଯିବ, ତ ତାର ମଜା। ଆଉ ତ ସେମାନେ ତ ସେଇଠି ଖେଳୁଛନ୍ତି, ମୁଁ ଯାଉଛି ଏବେ ଲଞ୍ଚ ପ୍ରିପେୟାର କରିବି। ଆଉ ଚାଲନ୍ତୁ ବାବା। ଏଇଠି ମାନେ ଦୁଇ ଜଣ ଖେଳୁଛନ୍ତି, ଏମିତି ଅନେଇ ଦେଖନ୍ତୁ ସେ। କ'ଣ ଖେଳୁଛ? ତା କ'ଣ ପାର୍କିଂ କରୁଛି ଗାଡ଼ି, ତାର କାର୍ ଫାର୍ ସବୁ ଖେଳୁଛି। ଏପଟେ ଚାଲିଛି ଟିଭି, ତାରକ ମେହତା ହିଁ ଚାଲିଛି, ଆଉ କିଛି ନାହିଁ। ସବୁବେଳେ ପାଇଁ ତାରକ ମେହତା ଚାଲିଥାଏ, ନହେଲେ କ୍ରିଷ୍ଣା ଯେତେବେଳେ ଦେଖେ ପେପା ପିଗ୍ ଲଗେଇଦିଏ। ମୋର କିନ୍ତୁ ତାରକ ମେହତା ଚାଲୁ ହିଁ ଥାଏ। ତ ଆଜି ତ ଗୁରୁବାର, ଲଞ୍ଚରେ ତ ହେବ ଭେଜ୍। ଦେଖିବା କ'ଣ, ଭାତ ଡାଲି ତ ଯାଉଛି ବସେଇଦିଏ, ତାପରେ ଦେଖିବା କ'ଣ ବନଉଛି। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ତାଙ୍କର ଚାଲିଛି ମର୍ଣ୍ଣିଂ ସିଫ୍ଟ, ଆଉ ଆମେ ଘରେ ଏକଲା ଅଛୁ। ତ ଠିକ୍ ଅଛି, କ'ଣ ଆଜି ଲଞ୍ଚ ବନଉଛି ସେଇଟା ଆପଣଙ୍କୁ ପରେ ଦେଖେଇବି। କାହିଁକି ବ୍ଲଗ୍ ବନଉନଥିଲି, କ'ଣ ପାଇଁ ବନଉନଥିଲି, ସେଇଟା ମୁଁ ଆପଣଙ୍କୁ ପଛରେ ଯଦି ହେବ ତ ଜଣେଇଦେବି। ଏତିକି ଯେ ବିଜି ହିଁ ଥିଲି ଆଉ ତ କିନ୍ତୁ ଏବେ ଆସିବ ବ୍ଲଗ୍। ଆଉ ଏଇ ଯେଉଁ ବ୍ଲଗ୍ ଯେବେଠୁ ମୁଁ କରିନାହିଁ, ସେବେଠୁ ଆମ ଘରକୁ ଆସିଥିଲେ, ମାନେ ଏଇଠିକି ଆସିଥିଲେ ମୋ ମାମା ଆଉ ମୋ ଭଉଣୀ ଆଉ ତା ଝିଅ ମାନେ ରୀତିକା। ସେମାନେ ସବୁ ଆସିଥିଲେ, ଥିଲେ। ଆଉ ସେମାନେ ଗଲେ ଗତକାଲି, ସେମାନେ ପଳେଇଲେ ଆକ୍ଚୁଆଲି ଘରକୁ। ଆଉ ସେମାନେ ଯେତେବେଳେ ଆସିଲେ କିଛି ଭିଡ଼ିଓ ମୁଁ କରିନାହିଁ, କିଛି ବି କରିନାହିଁ। ତ ମଝିରେ ମଝିରେ ଯେଉଁ ଛୋଟ ଛୋଟ କ୍ଲିପ୍ ଦୁଇଟା କି ତିନିଟା ଅଛି, ସେଇଟା ମୁଁ ଆପଣଙ୍କୁ ଅପଲୋଡ଼ କରିବି। ତ ଏବେ ଆସିଗଲେ କିଏ ଦେଖନ୍ତୁ ଆମ ଘରକୁ, ଟିଙ୍ଗ ଟିଣି ସୋନାଲି ପ୍ରଧାନ। ହାଇ। ଆଉ ହାତରେ ଧରିଛନ୍ତି କ'ଣ ଦେଖନ୍ତୁ, ତାସ। କ'ଣ କହ ଟିକେ।
ଆଜି ବ୍ଲଗିଂ ଷ୍ଟାର୍ଟ ହେଲା।
ୟେସ୍, ଏଦିନ ପରେ ନା। ହଁ, ଠିକ୍ ଅଛି, ଆଗକୁ ଦେଖିବା କ'ଣ କରୁଛନ୍ତି ସିଏ ଆଉ କ'ଣ କରୁଛି ମୁଁ। ତ ଠିକ୍ ଅଛି, ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ହେଇଗଲାଣି 1:30, ଆଉ ଏତେ ପର୍ଯ୍ୟନ୍ତ ବି ମୋର ଲଞ୍ଚ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇନି, ମାନେ ମୁଁ ଲଞ୍ଚ ବନେଇ ନାହିଁ, ଚାଲିଛି, ମାନେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲାଣି। ତ ଭାତ ଡାଲି ଅଲରେଡ଼ି ହେଇସାରିଛି, ତ ଆଉ ଗୋଟେ ଫୁଲକୋବି ତରକାରୀ କରିବାର ଅଛି, ତ ସେଇଟା ହିଁ କରୁଛି। ଆଉ କ୍ରିଷ୍ଣା ଦେଇଛି ଗାଧୋଇବାକୁ, ମୁଁ ଟିକେ ବସିଛି ଏଇଠି ଏଥିପାଇଁ ଯେ ବହୁତ ହି ଗରମ ହେଉଛି, ମାନେ ବହୁତ ହି ଗରମ ହେଉଛି, କ'ଣ ଆଉ କହିବି। ଆଉ ସବୁଆଡ଼େ ଆକ୍ଚୁଆଲି ବି ଖରା ବହୁତ ହେଉଛି, ସମସ୍ତେ ସବୁଆଡ଼େ ତ ଗରମ ହେଉଛି। ଆଉ ଘରଟା ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି, ଏଇଥିପାଇଁ ଯେ ମାମା, ମୋ ଭଉଣୀ ଆଉ ମୋ ଝିଆରୀ ସବୁ ଆସିଥିଲେ ଯେଉଁ, ସେମାନେ ଏଇଠି ସବୁବେଳେ ହୋ ହାଲ୍ଲା ହୋ ହାଲ୍ଲା ହେଉଥିଲା। ତ ସେମାନେ କାଲି ପଳେଇଲେ, କାଲିଠାରୁ ଭଲ ଲାଗୁନି। ଯାହା ହେଲେ ବି ଯିଏ ବି ଯଦି ଥିଲେ ବି ଭଲ ଲାଗେ, ମାନେ ମୋତେ ଆକ୍ଚୁଆଲି ସମସ୍ତେ ରହିଲେ ହିଁ ମାହୋଲଟା ଭଲ ଲାଗେ ସେମିତି। ଆଉ ନେକ୍ସଟ ୱିକ୍ ମୁଁ ଭଦ୍ରକ ଯିବି, ସେଠି ରହିବି ପୁରା ୱିକ୍, ଗୋଟେ ୱିକ୍ ରହିବି, କାହିଁକିନା ଦୁର୍ଗା ପୂଜା ଅଛି, କୃଷ୍ଣାର ଛୁଟି ଅଛି, ତ ଆମେ ସେଠି ରହିଯିବୁ। ସେଠି ରହିଲେ ବି ଭଲ ଲାଗେ ମୋତେ, ସେଠି ଗଲେ ପୁରା ମସ୍ତି ହେବ ଏବେ ପୂଜାର। ଆଉ କିନ୍ତୁ କରୋନା ପାଇଁ ତ କିଛି ଇଏ ନାହିଁ, କିନ୍ତୁ ଆଗରୁ ଆମେ ପୂଜା ମାନେ ବହୁତ ବେଳେ ସବୁବେଳେ ଖାଲି ବୁଲୁଥାଉ ଆମେ। ଆଉ ଛାଡ଼ନ୍ତୁ, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା କ'ଣ, ଆଉ ଗୋଟେ କଥା ହେଉଛି, ଯେଉଁ ଭିଡ଼ିଓ ଯେଉଁ ବନଉନଥିଲି ତାର ବି ଆଉ ଗୋଟେ କାରଣ ଥିଲା। ଏକରେ ତ ବିଜି ଥିଲି, ଦୁଇରେ ଥିଲା ଯେ ମୋ ଦେହ ଅତ୍ୟନ୍ତ ଖରାପ ହେଇଥିଲା, ମାନେ ମୋତେ ବହୁତ ଜୋର ଥଣ୍ଡା କାଶ ହେଇଯାଇଥିଲା। ଆଉ ଯେହେତୁ ଏକ୍ଜାମ୍ ଥିଲା, ତ ମୋତେ ପୁଣି ନିଜକୁ ମାନେ ଭଲ କରିବାର ଥିଲା, କାହିଁକିନା ଏକ୍ଜାମ୍ ତ ଥଣ୍ଡା କାଶକୁ ଏଲାଉ ନଥିଲା କରୋନା ଗାଇଡ଼ଲାଇନ୍ ଅନୁସାରେ। ତ ଏବେ ବି କାଶ ଟିକେ ଟିକେ ଅଛି, ବଟ୍ ମୁଁ ମେଡ଼ିସିନ ଖାଇକି ନିଜକୁ ପୁରା ଫିଟ୍ କରିଥିଲି। ତ ଠିକ୍ ଅଛି, କ୍ରିଷ୍ଣା ଏବେ ଗାଧେଇକି ଆସିଲାଣି, ମୁଁ ଯାଉଛି ତାକୁ ଡ୍ରେସ୍ ପିନ୍ଧେଇଦେବି, ଆଉ ତରକାରୀଟା ହେଇଗଲେ ତାକୁ ଖୁଏଇଦେବି। ତ ପୁଣି ଆମ ସହିତ ପରେ ମିଶୁଛି। ମୁଁ କେମିତି କହୁଛି ନା, ସେଠି ଥିଲା, ତାକୁ ଘୁଞ୍ଚେଇ ଆଣିକି ଏଠି ରଖିଦିଆହେଇଛି। କ'ଣ ପାଇଁ ରଖାହେଇଛି ମୁଁ ଜାଣିନାହିଁ। ଆଉ ଯେତେବେଳେ ମାମା ହେରିକା ସବୁ ଆସିଥିଲେ, ମୁଁ ତଳେ ଏଇଠି ଶୋଉଥିଲି, ମୋର ଗୋଟେ ଅଲଗା ପ୍ରକାର ସେଟଅପ୍ କରିକି। ତ କ୍ରିଷ୍ଣା ଆସିଯାଇଛି, ତାକୁ ଟିକେ। ଇଭିନିଂ ଫ୍ରେଣ୍ଡସ୍, ଆଉ କ'ଣ କହିବି, କିଛି କ'ଣ ଆଉ କହିବି, କିଛି ବି ମୁଁ ଭିଡ଼ିଓ କରିନି ସେତେବେଳେ ଯାହା ଲାଷ୍ଟ କରିଥିଲି। ଆଉ ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଆଜି ଗୁରୁବାର ଥିଲା, ତ ସନ୍ଧ୍ୟା ଦିଆ ସରିଲାଣି। ମାନେ ଆଜି ଗୁରୁବାର ଯେହେତୁ ଆମର ଝୁଣା ଦିଆଯାଏ ରାତି ସନ୍ଧ୍ୟାବେଳେ, ତ ମୁଁ ଝୁଣା ଫୁଣା ଦେଇକି ସନ୍ଧ୍ୟା ଦେଇ ସାରିଲିଣି। ତ ଏବେ ଆସିଛି ଚାହା କରିବା। ଚାହା ଅଲରେଡ଼ି ବସେଇ ଦେଇକି ମୁଁ ସନ୍ଧ୍ୟା ଦେଉଥିଲି, ଆଉ ଏବେ ଚାହା ପିଇବି। ତ ଆଉ ବର୍ଷା ବି ହେଇସାରିଛି ଅଲରେଡ଼ି ଦ୍ୱିପହରେ। ଦ୍ୱିପହରେ ମିନ୍ସ କି 3ଟା ବେଳେ, 3ଟାରୁ 4ଟା ପୁରା ଲଗାତାର ବର୍ଷା ହେଇଗଲାଣି। କିନ୍ତୁ କୌଣସି ପ୍ରକାର ମାନେ ଟେମ୍ପରେଚରରେ ତାର ଫରକ ପଡ଼ୁନି, ଯେଉଁ ଗରମକୁ ସେଇ ଗରମ ଅଛି। ତ ମୁଁ ଠିକ୍ ଅଛି, ମୁଁ ଚାଟା ଟିକେ ପିଇଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଚା ପିଇବା କଥା ଗୋଟେ କଥା ମନେ ପଡ଼ିଗଲା, ଯେତେବେଳେ 2020ରେ ଟିକଟକ୍ଟି ଅତି ଭୟଙ୍କର ରୂପରେ ଭାଇରାଲ୍ ହେଇଥିଲା, ମାନେ ଟିକଟକ୍ ସମସ୍ତେ ଟିକଟକ୍ କରୁଥିଲେ ଆଉ ମୁଁ କେବଳ ସେମାନଙ୍କୁ ଦେଖୁଥିଲି। ମୁଁ କେବେ ବି ସେ ଟିକଟକ୍ ଇଏ କିଛି କି ଯେଉଁ 2020 ଟିକଟକ୍ ଅତି ଭୟଙ୍କର ରୂପରେ ଭାଇରାଲ୍ ହେଇଥିଲା, ଆଉ ସେତେବେଳେ ଗୋଟେ ଭିଡ଼ିଓ ଆସିଥିଲା କି ଜଣେ କିଏ ମୁଁ ଜାଣେନି ତ କିଏ, ମୁଁ ଏମିତି ଦେଖିଥିଲି କି ସେ ପ୍ରତ୍ୟେକ "चलो दोस्तों, चाय पी लो, चलो दोस्तों, चाय पी लो।" तो ठीक ଅଛି, चलिए दोस्तों, चाय पी लीजिए। ଆଉ ମୋ ଚା ଅଲରେଡ଼ି ଥଣ୍ଡା ହେଇସାରିଲାଣି ଏ ଭିଡ଼ିଓ କରିବା ଚକ୍କରରେ। ତ ସେଇଟା ମୁଁ ଟିକେ ଭଲସେ ଦେଖିକି କହିବି। ସେ ପ୍ରତ୍ୟେକ ଭିଡ଼ିଓରେ ମାନେ କିଛି ନଥାଏ, ଖାଲି "चलिए दोस्तों, चाय पी लीजिए, चलिए दोस्तों, चाय पी लीजिए", ଏମିତି ହିଁ କହୁଥିଲେ। ତ ସେଇଟା ମୋର ମନେ ପଡ଼ିଗଲା। ଭିଡ଼ିଓ କରିବା ଚକ୍କରରେ ଚାଟା ହେଇଗଲା ଥଣ୍ଡା, ଆଉ ତାକୁ ପୁଣି ଥରେ ଗରମ କରିବାକୁ ମୋର ନଥିଲା, କ'ଣ କହିବି, ଇଚ୍ଛା। ସୋ ସେ ଥଣ୍ଡା ଚାକୁ ମୁଁ ପିଇଦେଲି। ଠିକ୍ ଅଛି, ଦିନେ ଅଧେ ଏମିତି କରିବାକୁ ତ ପଡ଼ିବ, କରିଦିଆଗଲା। ଆଉ ତ ଏବେ ପୁଣି ଚିନ୍ତା ହେଲାଣି ରାତିରେ କିଏ କ'ଣ ଖାଇବ, କିଏ କ'ଣ ଖାଇବ। ମାନେ କ୍ରିଷ୍ଣା ତ କ୍ଷୀର ରୁଟି ଖାଇବ, ତ ଆମେ ଦୁଇ ଜଣ କ'ଣ ଖାଇବୁ ସେଇଟା ହେଲାଣି ଚିନ୍ତା। ତ ଦେଖିବା, ସେତେବେଳେ ଚିନ୍ତା କରିବା କ'ଣ ହେଉଛି। ଆଉ ତ ଆଉ ଗୋଟେ କଥା, ଯେଉଁ ମୋ ମାମା ଆଉ ମୋ ଭଉଣୀ ଆସିଥିଲେ, ସେମାନଙ୍କ ସହିତ କିଛି ତ ଭିଡ଼ିଓ କରିନାହିଁ, କିନ୍ତୁ ଆମେ ମଝିରେ ଯାଇଥିଲୁ ଖାଇବାକୁ ବାହାରକୁ, ତ ସେଇଠି ମୁଁ ଗୋଟେ ଛୋଟ କ୍ଲିପ୍ ନେଇଛି, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ କାଲି ଯେଉଁ ସେମାନେ ଗଲେ ଘରକୁ, ସେତେବେଳେ ମୁଁ ଷ୍ଟେସନରେ ପୁରା ଟିକେ ଭିଡ଼ିଓ କରିଛି, ଯେଉଁ ସେମାନେ ଗଲେ ଟ୍ରେନରେ, ତ ସେଇଟାକୁ ମୁଁ ଆଜି ଏଥିରେ ଆଡ଼୍ କରିଦେବି। ତ ଆଉ ଗୋଟେ କଥା ହେଉଛି, ଯଦି ଏତେ ଦିନ ପରେ ମୁଁ କହୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ କଦାପି ଭୁଲିବେନି ପ୍ଲିଜ୍। ହ୍ୟାଲୋ, ଆଉ ମୁଁ ଟିକେ ଏଇଠି ମାର୍କେଟ ଆସିଛି ଆକ୍ଚୁଆଲି କମ୍ପ୍ୟୁଟରଟା ମାନେ ଲ୍ୟାପଟପ୍ଟା ଟିକେ ଅପଡ଼େଟ୍ କରିବାକୁ। ସେଇଟା ବହୁତ ସ୍ଲୋ ହେଉଛି, ତ ଅପଡ଼େଟ୍ କରିବି, ଆଣ୍ଟିଭାଇରସ୍ ପକାଇବି। କ୍ରିଷ୍ଣା ଆଉ ହଜବେଣ୍ଡ ଯାଇଛନ୍ତି ଆଣ୍ଟିଭାଇରସ୍ଟା ସେପଟୁ ଆଣିବା ପାଇଁ। ତ ଏଠି ଆଣ୍ଟିଭାଇରସ୍ ପକାଇ ଅପଡ଼େଟ୍ କରି ତାପରେ ପୁଣି ଘରକୁ ଯିବି। ଆଉ ତ ମୁଁ ଆସିକି ଏବେ ଘରେ ପହଞ୍ଚି ସାରିଛି, ଆଉ ଏବେ ହେଇଗଲାଣି 9:45। କ'ଣ କରିବା, ଲେଟ୍ ତ ହେଇଗଲା, ତଥାପି ପୁରା କାମ ହେଇପାରିଲାନି। ଆଉ ଯେତିକି କାମ ବାକି ରହିଲା ସେଇଟା ମୁଁ କରିବି ଘରେ। ତ ଏବେ ଯାଉଛି ରୁଟି କରିବି, କ୍ରିଷ୍ଣା ଖାଇବ ରୁଟି କ୍ଷୀର, ତ ଆମେ ବି ସେୟା ହିଁ ଖାଇଦେବୁ ରୁଟି କ୍ଷୀର। ତ ଆଜି ସିମ୍ପଲ୍ ସା ଡିନର୍। ତ ଆଜି ପାଇଁ ଏତିକି ଥିଲା। ଆଉ କେମିତି ଲାଗିଲା ଆପଣଙ୍କୁ ଆଜିକା ଭିଡ଼ିଓ ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ବାଏ। ମାମା କ'ଣ ଦେଖି ଯାଉଛି ରେ ବାବା।
ନାଇଁ, ଆମେରିକାନ କଣଟା କେତେ ଅଛି? 110।
ସମସ୍ତେ ଏବେ ଖାଉଛନ୍ତି ସୁଇଟ୍ କର୍ନ। ଷ୍ଟାର୍ଟର ଆସିଯାଇଛି। ଶୁଣନ୍ତ, ଏପଟେ ଏପଟେ ହାଇ କହିଦେ। ହାଇ, ହାଇ କୁହ ସମସ୍ତେ, ହାଇ କୁହ, ହାଇ କହ।
ହାଇ ହାଇ, ଆମେ ଆସିଛୁ ଖାଇବାକୁ।
କହ।
ଆମର ଆମେ ଏବେ ମୋର ଫ୍ୟାମିଲି ଧରିକି ଆସିଛି। ମୋର ଦୁଇ ଝିଅ, ଜୋଇଁ ଆଉ ଝିଆରୀ ଆଉ ନାତୁଣୀ ସବୁ ଆମେ ଆସିଛୁ। ଆଉ ଆଜି ଘରେ ରୋଷେଇ ହେଇନି ଆଉ ଭଲ ଲାଗିଲାନି, ବାହାରେ ଟିକେ ଖାଇଲୁ, ପୁଣି ପଳେଇବୁ ତ କାଲି, ସେଇଥିପାଇଁ। ଆଉ ମୋ ନାତୁଣୀକୁ ବହୁତ ଜୋର ଭୋକ ହେଇଛି ଆଉ ଭୋକ ହଉଛି।
ଭୋକ ଆଉ ଜଣେ ଅନଉନି।
ଆଉ ସଗ୍ରି ଅନଉନି, ସଗ୍ରି ଅନାଅ।
ବାବା, ସାଉଣ୍ଡ କମା। ବାବା, ସାଉଣ୍ଡ କମା, ଲୋକ ଅନାନି। ହାଇ, ତମେ ହାଇ କୁହ। ସେ ହାଇ କୁହ, ହାଇ କୁହ। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ହଉ, ସମୟ ବିଳମ୍ବ ନକରି ମୁଁ ମୋର ନିଜର ସାରିଦିଏ।
ଆଉ ଗୋଟେ ଚେପଟା ହେଇଗଲାଣି ବାଦୁଡ଼ି ଭଳିଆ।
ବିଚାରା ଶୋଇ ପଡ଼ିଛି ଏଠି।
ଗୋଟେ ଭୋକ ସମୟରେ ବେବିକର୍ଣ୍ଣଟା ଭଲ ଲାଗୁଛି।
ସେଠି ଲଞ୍ଚ କରିସାରିଲା ପରେ ଆମେ ଆସିଥିଲୁ ଟିକେ ଏଇଠି ବିଗ୍ ବଜାର ବୁଲିବାକୁ। ଆକ୍ଚୁଆଲି ବୁଲିବାକୁ ମାନେ ଦୁର୍ଗା ପୂଜା ପାଇଁ ଟିକେ ଛୁଆମାନଙ୍କ ଡ୍ରେସ୍ ଦେଖିବାକୁ ଆସିଥିଲୁ, କିଣିବାକୁ। କିନ୍ତୁ ଏଠି ଆସିଲା ପରେ କିଛି ସିନ୍ ଅଲଗା ପ୍ରକାର ହେଇଗଲା। ମାନେ ଏଠି ଯେଉଁ ବ୍ୟାଟେରୀ ବାଲା କାର୍, ଜିପ୍ ଥିଲା, ତାକୁ ଦେଖି ଆମ କ୍ରିଷ୍ଣା ଆଉ ରୀତିକା ଏମାନେ ସବୁ ଜିଦି କଲେ ସେଥିରେ ବସିବା ପାଇଁ। ତ ସେଠି ସେମାନେ ଏବେ ଏନ୍ଜୟ କରୁଛନ୍ତି କାର୍ ରାଇଡ଼ିଂ। ତ ସେଇଟା ଟିକେ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ, ଛୁଆମାନଙ୍କର କାର୍ ରାଇଡ଼ିଂ। ଅନା ତ, ଅନା ତ, ଅନା ତ, ଆରେ ଅନା। ମୁଁ ବୁଝିପାରୁନି। କିଛି ହବନି, ବ୍ୟସ୍ତ। ଏଇ, ସେଟା କାଇଁ କରୁଛ? ଏଇ, ଏ ବାବା।
ଏଇଟା ହେଉଛି ବୁଧବାର ଦିନ ଇଭିନିଂ ଟାଇମ୍ରେ, ଯେଉଁଦିନ ମାମା, ମୋ ଭଉଣୀ ଆଉ ମୋ ଝିଆରୀ ଘରକୁ ଗଲେ, ମାନେ ସୋର ଗଲେ।
ବେବି।
ତ ସେଦିନ ମୁଁ ଏଦିନ ଟିକେ ଅଳ୍ପ ଟିକେ କିଛି ଭିଡ଼ିଓ ସୁଟ୍ କରିନେଇଥିଲି, କାରଣ ସେମାନେ ପଳାଉଥିଲେ। ଆଉ ତା ଛଡ଼ା ଆଉ ଗୋଟେ ମେନ୍ ରିଜନ୍ ହେଲା, ମୁଁ ପ୍ରାୟ 1.5 ଇୟର୍ ପରେ ଷ୍ଟେସନ୍ ଯାଇଥିଲି, ଯେଉଁଟାକି ମୋର ରେଗୁଲାର ବେସିସ୍ ଥିଲା କି ମୁଁ ଯେବେ ବି ମାନେ ଯାଜପୁର ରୋଡ଼ ଘର, ମାନେ ଭଦ୍ରକ ଯାଇକି, ଭଦ୍ରକରୁ ସୋର ଯାଇକି ମୁଁ ଯାଜପୁରରୁ ରିଟର୍ଣ୍ଣ କରେ, ତେବେ ମାନେ ଆମର ମୋର କ୍ରିଷ୍ଣାର ଆମେ ଟ୍ରେନ୍ ହିଁ ଯିବା ଆସିବା କରୁ ପ୍ରାୟ ଟାଇମ୍, କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଥାଏ, ସେ କେତେବେଳେ ଯାଇପାରନ୍ତି ନ ଯାଇପାରନ୍ତି, ତାଙ୍କ ଟାଇମ୍ ନଥାଏ। ଆମର ଯେଉଁଦିନ ଇଚ୍ଛା ହେବ, ଆମେ କ'ଣ କରୁ, ଟ୍ରେନ୍ରେ ଟିକେଟ୍ କାଟିଲୁ, ବସିଲୁ ଆଉ ଘରକୁ ପଳଉ। କିନ୍ତୁ କରୋନା ପରଠାରୁ ତ ଆମେ ଟୋଟାଲି ଟ୍ରେନ୍ରେ ବସିନୁ। ସୋ ଟିକେ ଦେଖିକି ଏତେ ଦିନ ପରେ ଷ୍ଟେସନକୁ ଟିକେ ଅଲଗା ପ୍ରକାର ଫିଲ୍ ଆସିଲା।
କ'ଣ କରୁଛ?
ସୋ ମୁଁ ଟିକେ ସବୁ ଗୁଡ଼ା ଟିକେ ସୁଟ୍ କରିନେଲି। ଆଉ ତ ଏବେ ଟ୍ରେନ୍ ଆସିଯାଇଛି ଅଲରେଡ଼ି ସେମାନଙ୍କର, ଆଉ ଏଠି ଏମାନେ ଟ୍ରେନ୍ ଭିତରକୁ ପଶି ଯାଇଛନ୍ତି ଆଉ ବାଏ ବାଏ କରୁଛନ୍ତି। ଆକ୍ଚୁଆଲି ଟ୍ରେନ୍ ସବୁ ରିଜର୍ଭେସନ୍, ବଟ୍ କିଛି ଲୋକ ଅଛନ୍ତି ଯେଉଁମାନେ ରିଜର୍ଭେସନ୍ ସିଟ୍ ଦେଇକି ବସୁଛନ୍ତି। କ'ଣ କହିବ ସେମାନଙ୍କୁ? ତ ଠିକ୍।